ଅଭିନେତା ରାମଚରଣଙ୍କ ଘରେ ଖୁସିର ମାହୋଲ। ଏକା ସାଙ୍ଗରେ ଆସିଛି ଦୁଇ ଦୁଇଟି ଖୁସିର ଖବର। ନିଜ ନିଷ୍ପତ୍ତିରେ ଖୁସି ଥିବା କହିଛନ୍ତି ଅଭିନେତା। ନିଜର ଅଭିନୟ ମାଧ୍ୟମରେ ସବୁବେଳେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଅଭିନେତା ରାମଚରଣଙ୍କ ଘରେ ଖେଳିଯାଇଛି ଖୁସିର ଲହରୀ। ଗୋଟେ ନୁହେଁ, ଏକା ସାଙ୍ଗରେ ଘରକୁ ଆସିଛି ଦୁଇ ଦୁଇଟି ଖୁସିର ଖବର। ଆଉ ଯାହାକୁ ନେଇ ଏବେ ଅଭିନେତାଙ୍କ ପାଦ ଆଉ ମାଟିରେ ଲାଗୁନି। ଆମେ ତାଙ୍କୁ ସବୁବେଳେ ଅଭିନୟ ମାଧ୍ୟମରେ ଖୁସି ହେଉଥିବା ଦେଖିବାକୁ ପାଇଛେ, କିନ୍ତୁ ବର୍ତ୍ତମାନ ସେ ତାଙ୍କ ରିଅଲ ଲାଇଫରେ ଖୁସି ଥିବା ଜଣାପଡ଼ିଛନ୍ତି। ତେବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ କି କାହିଁକି ଅଭିନେତା ଏତେ ଖୁସି ଅଛନ୍ତି? ଆପଣଙ୍କ ପ୍ରିୟ ଅଭିନେତାଙ୍କ ଖୁସିର କାରଣ ବିଷୟରେ ଜାଣିବାକୁ ଚାହୁଁଥିବେ। ତେବେ ଏହାର କାରଣ ହେଉଛି ସାଉଥ ସୁପରଷ୍ଟାର ରାମଚରଣ ଏବେ ଯମଜ ସନ୍ତାନର ବାପା ହୋଇଛନ୍ତି, ଯାହାଫଳରେ ରାମଚରଣଙ୍କ ପରିବାରରେ ଖୁସି ଏବେ ଦ୍ୱିଗୁଣିତ ହୋଇଯାଇଛି। ଖବର ଅନୁଯାୟୀ ଜାନୁଆରୀ 31 ତାରିଖରେ ଅଭିନେତା ରାମଚରଣ ଏବଂ ଉପାସନା କୋନିଡେଲା ଯମଜ ସନ୍ତାନର ବାପା ମା ହୋଇଛନ୍ତି। ଆଉ ଯାହାକୁ ନେଇ ସେମାନେ ସେମାନଙ୍କ ନିକଟତମ ବନ୍ଧୁମାନଙ୍କ ଉପସ୍ଥିତିରେ ଏକ ପାରମ୍ପରିକ ଉତ୍ସବରେ ସେମାନଙ୍କ ଯମଜ ସନ୍ତାନଙ୍କ ନାମକରଣ କରିଛନ୍ତି। ତେବେ ଏହି ନାମକରଣ ଉତ୍ସବରେ ପାରିବାରିକ ପରମ୍ପରା ଏବଂ ଧାର୍ମିକ ରୀତିନୀତିକୁ ବିଶେଷ ଧ୍ୟାନ ଦିଆଯାଇଛି। ରାମଚରଣ କହିଛନ୍ତି, ତାଙ୍କ ପାଇଁ ତାଙ୍କ ପିଲାମାନଙ୍କର ନାମକରଣ କେବଳ ଏକ ରୀତିନୀତି ନୁହେଁ, ବରଂ ଏକ ଗଭୀର ବ୍ୟକ୍ତିଗତ ଏବଂ ଆଧ୍ୟାତ୍ମିକ ନିଷ୍ପତ୍ତି ଥିଲା। ଏବଂ ତା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ପିଲାମାନଙ୍କ ନାମକରଣ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା, ଯାହା ବିଷୟରେ ଉପାସନା ଏବଂ ମୁଁ ଅନେକ ଆଲୋଚନା କରିଥିଲୁ। ଏହି ନିଷ୍ପତ୍ତିରେ ଆମର ବାପା ମା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ। ଆମ ସଂସ୍କୃତିରେ ବୟସ୍କମାନଙ୍କ ଆଶୀର୍ବାଦ ଏବଂ ମାର୍ଗଦର୍ଶନ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆମ ପୁଅର ନାଁ ଶିବରାମ ରଖାଯାଇଛି, ଯାହା ଭଗବାନ ଶିବ ଏବଂ ଭଗବାନ ରାମଙ୍କ ଦ୍ୱାରା ପ୍ରେରିତ। ରାମଚରଣ କହିଛନ୍ତି ଯେ ଏହି ନାଁ ଶକ୍ତି, ସଂଯମ, ଧାର୍ମିକତା ଏବଂ କରୁଣାର ଭାବ ସହିତ ଜଡ଼ିତ। ଏହା ସହିତ ଏହି ନାଁଟି ତାଙ୍କ ବାପାଙ୍କ ଜନ୍ମ ନାମ ଶିବଶଙ୍କର ପ୍ରସାଦ ସହିତ ଜଡ଼ିତ ମଧ୍ୟ, ଯାହାଦ୍ୱାରା ପରିବାରର ଐତିହ୍ୟ ଆଗକୁ ବଢ଼ିଥାଏ। ସେହିପରି ଝିଅର ନାଁ ରଖାଯାଇଛି ଅନଭୀରା ଦେବୀ। ଏହି ନାଁ ସାହସ ଏବଂ ନାରୀ ଶକ୍ତିକୁ ପ୍ରତିଫଳିତ କରେ। ଝିଅର ନାଁକୁ ନେଇ ରାମଚରଣ କହିଛନ୍ତି, ବୀରାର ଅର୍ଥ ସାହସ ଏବଂ ଅନ୍ ଏହାକୁ ଅସୀମ କରିଥାଏ। ଶକ୍ତି ଏବଂ କୋମଳତା ଏକାଠି ରହିପାରନ୍ତି ବୋଲି ମନେ ପକାଇବା ପାଇଁ ଆମେ ଜାଣିଶୁଣି ଦେବୀ ଶବ୍ଦଟି ଯୋଡ଼ିଛୁ। ତାଙ୍କ ପାଇଁ ଏହି ନାମଗୁଡ଼ିକ କେବଳ ନାମ ନୁହେଁ, ବରଂ ପିଲାମାନଙ୍କ ପାଇଁ ଶକ୍ତି, ପ୍ରେମ ଏବଂ ସାହସର କାମନା ବୋଲି ଅଭିନେତା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।